ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁଟିଏ, ନାଁ ତାର ଶ୍ରୀରାମପୁର। ସେଇ ଗାଁରେ ବାସ କରେ ହରିଆ ନାମକ ବାଳକଟିଏ। ଅଭାବୀ ପରିବାର, ମୂଲ ଲାଗିଲେ ଚୁଲି ଜଳେ ତାଙ୍କର। ହରିଆ 3 କ୍ଲାସ୍ ପାଠ ପଢ଼ା ପରେ ପାଠ ଘରେ ଡୋରି ବନ୍ଧା ହେଲା। ହରିଆ ଥିଲା ସ୍ୱଭାବରେ ସରଳ ଓ ବହୁତ ଅଳସୁଆ। ଖାଇବା ଛଡ଼ା ତାକୁ ଆଉ କିଛି ଦେଖାଯାଏ ନାହିଁ। ବାପା ଯାହା ରୋଜଗାର କରନ୍ତି, ତିନି ପ୍ରାଣୀକୁ ନିଅଣ୍ଟ ପଡ଼େ। ସେଥିପାଇଁ ମା ସବୁବେଳେ ଚାହୁଁଥିଲା ପୁଅ ବି ବାପା କାନ୍ଧରେ କାନ୍ଧ ମିଳାଉ। କିନ୍ତୁ ହରିଆ ଏତେ ଅଳସୁଆ, ଖାଲି ଖାଇବା ହିଁ ଜାଣେ। କାମ କଥା କହିଲେ ଦେହ ଖରାପର ବାହାନା କରି ଘୋଡ଼େଇ ହୋଇ ଶୋଇବ। ମା ଅନେକ ଗାଳି ଦିଏ, ହେଲେ ଫଳ ଶୂନ। ଦିନେ ହରିଆ ବାହାରେ ବୁଲୁଥିଲା। ଗାଁର ଜଣେ ଲୋକ ଆସି କହିଲା, ପାହାଡ଼ ପାଖ ଆଶ୍ରମରେ ମାଗଣାରେ ଖାଇବା ମିଳୁଛି। ହରିଆ ଭାବିଲା, ଏଠାରେ ମା ଠାରୁ ଗାଳି ଶୁଣିବା ଅପେକ୍ଷା ଭଲ ହେବ ଆଶ୍ରମକୁ ଗଲେ, ମାଗଣା ଭୋଜନ ମିଳିବ, କେହି କହିବାକୁ ନଥିବେ। ହରିଆ ନିଜ ଲୁଗାପଟା ବ୍ୟାଗରେ ପୂରାଇ ଆଶ୍ରମକୁ ଚାଲିଗଲା। ପାହାଡ଼ ପାଖରେ ପହଞ୍ଚି ଦେଖିଲା, ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପାହାଡ଼। ଦ୍ୱାରଦେଶରେ ସୁନ୍ଦର କୁଟୀର, ଫୁଲ ଫଳରେ ଭରି ରହିଛି ଆଖପାଖ। ଦୂରରୁ ଦେଖିଲେ ଲାଗୁଛି ସତେ ଯେପରି ମାଟି ଓ ଆକାଶର ମିଳନସ୍ଥଳ। ଦୁଇଟି ପାହାଡ଼ର ମଝିରେ ସରୁ ଦ୍ୱାରଦେଶଟିଏ ଅଛି ଆଶ୍ରମ ସ୍ଥଳ ପର୍ଯ୍ୟନ୍ତ, ଯାହା କୁହୁକ ସଦୃଶ୍ୟ ପ୍ରତୀୟମାନ ହେଉଛି। ହରିଆ ଯାଇ ଆଶ୍ରମରେ ଗୁରୁଜୀଙ୍କୁ ଦେଖାକଲା ଓ ସେ ସେଠାରେ ଶିଷ୍ୟ ହୋଇ ରହିବା ପାଇଁ କହିଲା। ଗୁରୁଜୀ ତାକୁ ଆଶ୍ରମରେ ସ୍ଥାନ ଦେଲେ। ଆଶ୍ରମରେ ଗୁରୁଜୀ ସବୁଦିନ ସକାଳୁ କିଛି ଈଶ୍ୱରୀୟ ବାଣୀ ଶୁଣାନ୍ତି। ତାପରେ ଖାଇ ପିଇ ହରିଆ ଶୋଇପଡ଼େ। ପୁଣି ଅପରାହ୍ନରେ ଉଠି କିଛି ବୃକ୍ଷରେ ପାଣି ଦେଇ ଜଳିଖିଆ ଖାଏ ଓ ସନ୍ଧ୍ୟାବେଳେ ଗୁରୁଜୀଙ୍କ ପାଖରେ ବସେ। ଏମିତି ବେଶ କିଛି ଦିନ କଟିଗଲା। ଦିନେ ସକାଳ ପ୍ରାର୍ଥନା ପରେ ରୋଷେଇ ଘରକୁ ଖାଇବା ଆଣିବାକୁ ଯାଇ ଦେଖିଲା, ସେଦିନ କିଛି ରୋଷେଇ ହେଇନାହିଁ। ଏକଥା ଯାଇ ଗୁରୁଜୀଙ୍କୁ କହିବାରୁ ଗୁରୁଜୀ କହିଲେ, ଆଜି ଏକାଦଶୀ, ଆଶ୍ରମରେ ରୋଷେଇ ବନ୍ଦ। ହରିଆ କହିଲା, ହେଲେ ମୁଁ ତ ଉପାସ ରହିପାରିବି ନାହିଁ। ଗୁରୁଜୀ କହିଲେ, ତୁମକୁ ଯଦି ଖାଇବାର ଅଛି, ଜିନିଷ ନେଇ ପାହାଡ଼ ପାଖକୁ ଯାଅ, ସେଠାରେ ରୋଷେଇ କରି ଖାଇବ। ହରିଆ ଜିନିଷ ନେଇ ପାହାଡ଼ ପାଖକୁ ଗଲା। ଦୁଇ ପାହାଡ଼ର ସଙ୍ଗମର ଦ୍ୱାରଦେଶ ତାକୁ କୁହୁକ ପରି ଲାଗୁଥାଏ। ତାର ରୋଷେଇ ସରିଗଲା ପରେ ସେ ଡାକିଲା, ହେ ଭଗବାନ ଶ୍ରୀରାମ, ଆସ, ରୋଷେଇ ସରିଗଲା, ପ୍ରଥମେ ଭୋଜନ କର। କିନ୍ତୁ କିଛି ସମୟ ବିତିଗଲା ପରେ ବି ସେ ଯେତେବେଳେ ଭଗବାନ ନ ଖାଇବା ଦେଖିଲା, ପୁଣି କହିଲା, ମୁଁ ଜାଣେ ମୋ ରୋଷେଇ ଭଲ ନୁହଁ, ହେଲେ ଯାହା ବି ହୋଇଛି ଖାଇନିଅ। ତାର ସରଳତା ଦେଖି ଭଗବାନ ଶ୍ରୀରାମ ମାତା ସୀତାଙ୍କ ସହ ଆସି ତାକୁ ଦେଖାଦେଲେ। ମାତ୍ର ହରିଆ ଦୁଇ ଜଣଙ୍କ ପାଇଁ ରୋଷେଇ କରିଥିଲା, ଗୋଟିଏ ନିଜ ପାଇଁ ଓ ଅନ୍ୟଟି ଭଗବାନ ଶ୍ରୀରାମଙ୍କ ପାଇଁ। ସେ ଖାଦ୍ୟକୁ ଉଭୟଙ୍କ ସାମ୍ନାରେ ରଖିଦେଇ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲା। ଭଗବାନ ଅନ୍ନ ସେବନ ପରେ ବାହାରିଲା ବେଳକୁ ହରିଆ କହିଲା, ପ୍ରଭୁ, ଆପଣ ଆସିଲେ ଠିକ୍ ଅଛି, ମୁଁ ଉପାସ ରହିଲି, ତଥାପି ମୁଁ ଆନନ୍ଦିତ ଆପଣ ଆସିଥିବାରୁ। କିନ୍ତୁ ପୁଣି ଯେତେବେଳେ ଆସିବେ, କେତେ ଜଣ ଆସିବେ କହିଲେ ମୁଁ ରୋଷେଇ କରି ରଖିଥିବି। ଭଗବାନ ତାକୁ ଚାହିଁ ସ୍ମିତ ହସି ଅନ୍ତର୍ଧ୍ୟାନ ହୋଇଗଲେ। ପୁଣି କିଛି ଦିନ ଅନ୍ତରରେ ଏକାଦଶୀ ପଡ଼ିଲା। ହରିଆ ଗୁରୁଜୀଙ୍କୁ ଯାଇ କହିଲା, ଗୁରୁଜୀ, ମୋର କିଛି ଅଧିକ ଜିନିଷ ଦରକାର। ଗୁରୁଜୀ କହିଲେ, ନେଇଯାଅ। କିନ୍ତୁ ସେ କ'ଣ କରୁଛି ବୋଲି ଗୁରୁଜୀ ଅନୁଧ୍ୟାନ କରିବାକୁ ଗଲେ। ଦେଖିଲେ ହରିଆ ରୋଷେଇବାସ ନ କରି ଭଗବାନ ରାମକୁ ଡାକୁଛି, ପ୍ରଭୁ ଆସନ୍ତୁ, ଆପଣ କେତେ ଲୋକ ସଂଖ୍ୟା ଗଣିବା ପାଇଁ ମୁଁ ଅସମର୍ଥ। ଏତେ ଲୋକଙ୍କ ପାଇଁ ରୋଷେଇ କରିବା ମୋ ପାଖେ ସମ୍ଭବ ନୁହଁ। ତେଣୁ ଆପଣ ନିଜେ ଆସି ରୋଷେଇ କରି ଭୋଗ ଲଗାଇ ପ୍ରସାଦ ଗ୍ରହଣ କରନ୍ତୁ। କିଛି ସମୟ ପରେ ପ୍ରଭୁ ଶ୍ରୀରାମ, ମା ସୀତା, ହନୁମାନ, ଲକ୍ଷ୍ମଣ ଆଦି ଆସି ରୋଷେଇରେ ଲାଗିଗଲେ। ମାତ୍ର ଏସବୁ କିଛି ଗୁରୁଜୀଙ୍କୁ ଦୃଶ୍ୟ ହେଉନଥିଲା। ସେ ହରିଆ ପାଖକୁ ଆସି ପଚାରିଲେ, କିରେ, ଏସବୁ କ'ଣ ହେଉଛି? ତୁ ରୋଷେଇ କରୁନୁ, ଏଗୁଡ଼ିକ କାହିଁକି ଆଣି ରଖିଛୁ? ହରିଆ କହିଲା, ଗୁରୁଜୀ, ଆପଣ କ'ଣ ଦେଖିପାରୁନାହାନ୍ତି? ମା ସୀତା ପରା ସ୍ୱୟଂ ରୋଷେଇ କରୁଛନ୍ତି ପ୍ରଭୁଙ୍କ ସାଥିରେ। ଗୁରୁଜୀ କହିଲେ, ତୁ ପାଗଳ ହୋଇଗଲୁଣି? ମୋତେ ତ କେହି ଦେଖାଯାଉନାହାନ୍ତି, ତୁ କହୁଛୁ ମା ସୀତା ରୋଷେଇ କରୁଛନ୍ତି। ହରିଆ ଗୁରୁଙ୍କଠାରୁ ଏକଥା ଶୁଣି ରାଗିକରି କହିଲା, ପ୍ରଭୁ, ପ୍ରଥମ କଥା ତ ମୋତେ ଭୋକରେ ରଖିଲ, ଦ୍ୱିତୀୟ କଥା ମୋତେ ଦେଖା ଦେଉଛ, ମୋ ଗୁରୁଜୀଙ୍କୁ ଦେଖା ଦେଉନ, ତେଣୁ ସେ ମୋତେ ପାଗଳ କହୁଛନ୍ତି। ଭଗବାନ କହିଲେ, ମୁଁ ତାଙ୍କୁ ଦେଖା ଦେଇ ପାରିବି ନାହିଁ। ହରିଆ ପଚାରିଲା, କାହିଁକି? ସେ ତ ବହୁତ ଜ୍ଞାନୀ। ଭଗବାନ କହିଲେ, ହଁ, ସେ ଜ୍ଞାନୀ ହୋଇପାରନ୍ତି, ମାତ୍ର ତୋ ଭଳି ସରଳପଣ ତାଙ୍କ ପାଖରେ ନାହିଁ। ପିଲାଟି ଏଇ କଥା ଗୁରୁଜୀଙ୍କୁ କହିଲା। ଗୁରୁଜୀଙ୍କ ଆଖି ଓଦା ହୋଇଗଲା। ସେ ପ୍ରଭୁଙ୍କୁ ଭୁଲ ମାଗିଲେ। ସେହି ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ପାହାଡ଼ଟି କୁହୁକ ସଦୃଶ ପୁରା ରାମ ଦରବାର ପାଲଟିଗଲା। ଗୁରୁଜୀ ଭଗବାନ ରାମଙ୍କୁ ସ୍ୱଚକ୍ଷୁରେ ଦେଖୁଥିଲେ। ହରିଆକୁ କୁଣ୍ଢେଇ ପକାଇ କହିଲେ, ଯାହା ମୋର ଏତେ ବର୍ଷର ତପସ୍ୟାରେ ହୋଇପାରି ନଥିଲା, ଆଜି ପାହାଡ଼ର କୁହୁକ ସଦୃଶ ତୋର ସରଳ ପଣିଆ ପାଇଁ ମୁଁ ସ୍ୱଚକ୍ଷୁରେ ପ୍ରଭୁକୁ ଦର୍ଶନ କରିପାରିଲି। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।